ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି, ଯାହା ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାକି ଦ୍ୱିଘାତୀ ସମୀକରଣ ଚାପ୍ଟରଟି। ଆଜି ପିଲାମାନେ ଆମେ ପଢ଼ିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତ ଏଇ ପୂର୍ବରୁ ଆମେ ପଢ଼ିଥିଲେ ଯେ ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିଥିଲେ, ତ ଡି ଭାଗ କଲା ପରେ କିପରି ସ୍ୱରୂପ ନିର୍ଣ୍ଣୟ କରାଯାଏ। ତ ଆଜି ଆମେ ପଢ଼ିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଆମେ ଜାଣିଛେ ମୂଳଦ୍ୱୟ ହେଉଛି ଗୋଟେ ଆଲଫା ଆଉ ଗୋଟେ ହେଉଛି ବିଟା। ଆଲଫାର ଫର୍ମୁଲା ହେଉଛି କ'ଣ ହେବ? Minus b plus b square minus four ac by two a। ଆଉ ବିଟା ହେଉଛି ମାଇନସ୍ ବି, ଏଠି ମାଇନସ୍ ଖାଲି ଚେଞ୍ଜ ଅଛି, b square minus four ac by two a, b square minus four ଏସିର ବର୍ଗମୂଳ ବାଇ ଟୁ ଏ। ଓକେ, ତ ମୂଳଦ୍ୱୟର ସମଷ୍ଟି ଆମେ ମନେକର ନିର୍ଣ୍ଣୟ କରିବା। ତ ଆଲଫା ପ୍ଲସ୍ ବିଟା କିପରି ବାହାରିବ? ତ ସେଇ ଆଲଫାର ମୂଲ୍ୟ ପକା ହେଲା, ବିଟାର ମୂଲ୍ୟ ପକା ହେଲା। ତ minus b plus b square minus four ଏସିର root by two a plus minus b minus b square minus four ac by two a। ତ ଏଠି ହର ଦୁଇଟି ସମାନ ଅଛି, ତା ମାନେ ଆମେ ମିଶାଇଲେ କ'ଣ ହେବ? ହର ସେଇଆ ଲେଖିଦେଇକିନା ଆମେ ଉପର ଦୁଇଟା ମିଶାଇଦେବା। ତ ଏଠି ଦେଖ, ମାଇନସ୍ ଏଠି plus b square minus four ac କଟିଯିବ, minus b square minus four ac। ତାହେଲେ minus b minus b minus two b by two a। ତାହେଲେ minus two b by two a, two two କଟିଗଲା ପରେ କ'ଣ ବଳିବ? ମାଇନସ୍ ବି ବାଇ ଏ। ତ ମାଇନସ୍ ବିଟା ହେଉଛି ଏକ୍ସର ସହଗ ଆଉ ଏଟା ହେଉଛି ଏ ସ୍କୋୟାରର ସହଗ। ବୁଝି ହେଉଛି ନା ନାହିଁ? ତା ମାନେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଲା ମାଇନସ୍ ବି ବାଇ ଏ। ତାହେଲେ ମୂଳଦ୍ୱୟର ସମଷ୍ଟି କ'ଣ ହେଲା? ମାଇନସ୍ ବି ବାଇ ଏ। ତା ମାନେ ତୁମେ ଯଦି ଗୋଟେ ସମୀକରଣ ଦେଇଥିବ, ତାହେଲେ ତାର ଏ ବି ଦେଇଥିବ, ହଁ ନା ନାହିଁ? ବୁଝିହେଉଛି ନା ନାହିଁ? ତ ମାଇନସ୍ ବିଟା ଯେଉଁ ବାହାରିଲା କାହାର ସହଗ? ଏକ୍ସର ସହଗ। ଏଟା କାହାର ସହଗ? ଏଟା ହେଉଛି ଏ ସ୍କୋୟାରର ସହଗ। ବୁଝି ହେଉଛି ନା ବୁଝିହେଉନି? ଆମେ ଗୋଟେ ସମୀକରଣ ଲେଖିଲା ବେଳେ କିପରି ଲେଖୁଛେ? ଏ ସ୍କୋୟାର ମାନେ a x square plus b x plus c is equal to 0। ତା ମାନେ ବୁଝିପାରୁଛ ନା ନାହିଁ? ଯେତେବେଳେ ଆଲଫା ବିଟା ମିଶିବା, ମାନେ ଦୁଇଟି ଆଲଫା ବିଟା କହିଲେ କ'ଣ? ମାନେ ଆମେ ଯେଉଁଟା ମୂଳ ଦୁଇଟା ବାହାର କରିବା, ମାନେ ଗୋଟେ ଏକ୍ସ ଆଉ ଗୋଟେ ୱାଇ ମୂଲ୍ୟ ବାହାର କରିବା, ଦୁଇଟି ମୂଲ୍ୟ ବାହାରିବ। ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ମାନେ ଦୁଇଟି ମୂଲ୍ୟ ଏକ୍ସର, ଦୁଇଟା ମୂଲ୍ୟ ଏକ୍ସ ବାହାରିବ ନା। ସେଇ ଆମର କହିବା କଥା, ୱାଇ କହିବା କଥା ନୁହଁ, ଏକ୍ସର ମୂଲ୍ୟ ଦୁଇଟି ବାହାରିବ। ଯେହେତୁ ଦ୍ୱିଘାତୀ ସମୀକରଣ, ତାହେଲେ ମୂଲ୍ୟ ଦୁଇଟି ବାହାରିବ। ଯେହେତୁ ଦୁଇଟି ବାହାରିବ, ବୁଝିପାରୁଛ ନା ନାହିଁ? ତାହେଲେ ମୂଳ ଗୋଟା ହେଉଛି ଆଲଫା ନେବା, ଗୋଟା କ'ଣ କରିବା? ଆଲଫା ନେଲେ ଆଉ ଗୋଟା ବିଟା, ତ ଦୁଇଟା ମୂଳ ବାହାରିବ। ତ ପ୍ରଥମ ଆଲଫା ବିଟାକୁ ମିଶାଇଲେ, ମାନେ ଆଲଫା ପ୍ଲସ୍ ବିଟା ମିଶିଲେ କାହା ସହିତ ସମାନ? Minus b by a. Minus b ମାନେ କ'ଣ? ଏଇ ବିର ଏକ୍ସର, ଏଇ ଯେଉଁ ଏକ୍ସର ସହଗ ଯେଉଁଟା ହେଲା ମାଇନସ୍ ବି, ମାଇନସ୍ ବି। ତାହେଲେ ଏର ମୂଲ୍ୟ କେଉଁଠି? ଏଇ ଏକ୍ସ ସ୍କୋୟାରର ସହଗ। ବୁଝି ହେଉଛି? ଏଠି ହେଉଛି ଏ। ତାହେଲେ ଗୋଟେ ସମୀକରଣ ଲେଖା ହେଲେ ଏ ବି ତୁମେ ଜାଣିଛ ନା ଜାଣିନ? ଜାଣିଥାଅ। ତମେ ଆଲଫା ପ୍ଲସ୍ ବିଟା ହେଉଛି ଆମେ ଜାଣିଲେ ଯେ ମାଇନସ୍ ବି ବାଇ ଏ। ସେମିତି ଆଲଫା ଆଉ ବିଟାକୁ ଯଦି ଆମେ ଗୁଣିବା, ତାହେଲେ ସେଇଭଳି କ'ଣ ହେବ? ଯେଉଁ ଫର୍ମୁଲା ଲେଖିଦେବା, ଗୁଣିବା। ତାମାନେ ଏଠି ଗୁଣିଲେ ଏଠି କ'ଣ ହେବ? ଟୁ ଏ ଟୁ ଏ କ'ଣ ହେବ? ଫୋର୍ ଏ ସ୍କୋୟାର ହେଇଯିବ। ଏଠି କ'ଣ ହେବ? A plus b, a minus b, ତାମାନେ a square minus b square, ତାମାନେ ମାଇନସ୍ ବିର square minus b square minus four ac root ଓଭରର square. ଗୋଟେ ରୁଟ୍ ଓଭର ଯେକୌଣସି ସଂଖ୍ୟାର, ମନେକର ଗୋଟେ ସଂଖ୍ୟା ଏର ରୁଟ୍ ଓଭର ଆଉ ସ୍କୋୟାର କଲେ ସେ ଏ ହିଁ ହୁଏ। ଓକେ, ତା ମାନେ ଏଠି କ'ଣ ହେଇଯିବ? ବି ସ୍କୋୟାରର ମାଇନସ୍ ବି ସ୍କୋୟାରର ସ୍କୋୟାର ହେଲେ ପ୍ଲସ୍ ବି ସ୍କୋୟାର, ମାଇନସ୍ ଏଠି ଉଠିଗଲା, ରୁଟ୍ ଓଭର ସ୍କୋୟାର ଦୁଇଟା ଉଠିଗଲା ପରେ minus b square minus four ac। ବୁଝି ହେଉଛି ନା ନାହିଁ? ତାହେଲେ ଏଠି ଯଦି ବନ୍ଧନୀ ବ୍ରାକେଟ୍ ଉଠେଇବା, ତାହେଲେ minus b square minus minus plus four ac। Okay, ତାହେଲେ ବି ସ୍କୋୟାର ବି ସ୍କୋୟାର କଟିଗଲେ, ତାହେଲେ four ac by four a square। ତାହେଲେ ଏଠି କ'ଣ ହେବ? ଫୋର୍ ଏ ଫୋର୍ ଏ କଟିଗଲା ପରେ ଏଠି ବଳିବ ସି ବାଇ ଏ। କ'ଣ ବଳିବ? ସି ବାଇ ଏ। ତାହେଲେ ସିଟା ହେଉଛି ଧ୍ରୁବକ ରାଶି। ଆମେ ଜାଣିଛେ, କ'ଣ ଜାଣିଛେ? A square plus b x plus c is equal to 0। ତାମାନେ ସି ହେଉଛି ଧ୍ରୁବକ ରାଶି, ଏଟା ହେଉଛି କ'ଣ? ଏକ୍ସର ସ୍କୋୟାରର ସହଗ। ତା ମାନେ ଯଦି ଆଲଫା ଇଣ୍ଟୁ ବିଟା ଗୁଣିବା, ତାହେଲେ ସି ବାଇ ଏ। ବୁଝି ହେଉଛି ନା ନାହିଁ? ତାହେଲେ ମୋର ଏଠି କହିବାର ହେଉଛି, ଯଦି ଗୋଟେ ସମୀକରଣ ଦେଇଥିବ, ତାହେଲେ ତାର ଯଦି ଆଲଫା ପ୍ଲସ୍ ବିଟା ପଚାରିଥିବ, ତାହେଲେ ଆମେ ମୂଲ୍ୟ ବାହାର କରିପାରିବା ନା ନାହିଁ? ବାହାର କରିପାରିବା। ଯଦି ଆଲଫା ଇଣ୍ଟୁ ବିଟା ଦେଇଥିବ, ମାନେ ସିଏ ଆଲଫା ଇଣ୍ଟୁ ବିଟା ପଚାରିନଥିବ, ସେ କଥା ମୂଳଦ୍ୱୟର ଗୁଣଫଳ କେତେ ହେବ? ତାହେଲେ ମୂଳଦ୍ୱୟର ଗୁଣଫଳ ବା alpha into beta c by a। Alpha plus beta ବା ମୂଳଦ୍ୱୟର ସମଷ୍ଟି ହେଉଛି ମାଇନସ୍ ବି ବାଇ ଏ। ମନେ ରଖିବାକୁ ପଡ଼ିବ। ଦେଖ, ଗୋଟେ ଉଦାହରଣ ଦେଇଛି। କ'ଣ ଦେଇଛି? ତ ଦେଇଛି 25 ଏକ୍ସ ସ୍କୋୟାର, ବୁଝିହେଉଛି ନା ନାହିଁ, ପ୍ଲସ୍ 30 ଏକ୍ସ ପ୍ଲସ୍ 7, ଯେଉଁ 25 x square plus 30 x plus 7 is equal to 0।
ମୂଳଦ୍ୱୟ ହେଉଛି ଆଲଫା ବିଟା, ବୁଝିହେଉଛି ନା ନାହିଁ? ତେବେ alpha plus beta alpha into beta ଦ୍ୱୟର ନିରୂପଣ କର। ଆଲଫା ବିଟା ଯେଉଁ ଅଛି ଦେଇଛି, ମୂଳଦ୍ୱୟ ଦେଇଛି ମନେକର। ତାହେଲେ ସିଏ ପଚାରିଛି alpha plus beta alpha into beta ମୂଲ୍ୟ ବାହାର କର। ଆମେ ଫର୍ମୁଲା ଏବେ ଜାଣିଲେ ଯେ ଏ ଜାଣିଛେ, ଏ କେତେ ହେବ? 25, କାରଣ ଏକ୍ସର ସହଗ ହେଉଛି ଏ, ଏକ୍ସ ସ୍କୋୟାରର ସହଗ। ଏକ୍ସର ସହଗ ବି ମାନେ କେତେ ହେବ? 30। ଆଉ 7 ହେଉଛି କ'ଣ? ସି ଧ୍ରୁବକ। ବୁଝି ହେଉଛି ନା ନାହିଁ? ତ ଆଲଫା ବିଟା କିପରି ବାହାରିବ? ମାଇନସ୍ ବି ବାଇ ଏ, ତାମାନେ 30 ମାଇନସ୍ 30 ବାଇ 25, ତାହେଲେ minus 6 by 5। Okay, alpha into beta ହେଉଛି ମାଇନସ୍ ସି ବାଇ ଏ, ତାମାନେ 7 ବାଇ 25। ବୁଝି ହେଉଛି ନା ବୁଝି ହେଉନି? ଆଶା କରୁଛି ପ୍ରଥମେ ଯେତେବେଳେ ଗୋଟେ ପଚାରିଥିବ alpha plus beta alpha into beta ମୂଲ୍ୟ ନିରୂପଣ କର, ପ୍ରଥମେ ସମୀକରଣକୁ ଆମେ ଏ ବି ସି, ଏ ଆଉ ବି ଆଉ ସି ମୂଲ୍ୟ ଦେଖିନେବ। ଏ ବି ସି ମୂଲ୍ୟ ଦେଖିନେଲା ପରେ ଆମେ ଏ ଆଲଫା ବିଟାର ଫର୍ମୁଲା, ଆଲଫା ଇଣ୍ଟୁ ବିଟାର ଫର୍ମୁଲା ପକାଇବା, ପୁଟ୍ କରିଦେଲେ ଆମେ ମୂଲ୍ୟ ବାହାର କରିପାରିବା। ତ ସେଇଭଳି କେତେ ଗୁଡ଼ିଏ ଜ୍ଞାତ ଫଳାଫଳ କିଛି ସମ୍ ନୋ ରେଜଲ୍ଟ କିଛି ଜାଣିବା ସେ ବିଷୟରେ। ଆଲଫା ମାନେ କିଛି ଫର୍ମୁଲା ଦେଇଛି, ତାକୁ ଆମେ ମନେ ରଖିବା। ଜାଣିଲେ ଆଲଫା ପ୍ଲସ୍ ବିଟା ଜାଣିଲେ, ଆଲଫା ଇଣ୍ଟୁ ବିଟା ଜାଣିଲେ, ଆଲଫା ମାଇନସ୍ ବିଟା ସେଇଭଳି ଦେଇଛି। ତ ଆଲଫା ମାଇନସ୍ ଆମେ ଜଷ୍ଟ ମନେ ରଖିଲେ, ଜଷ୍ଟ ମନେ ରଖିବା, କିଛି ଆବଶ୍ୟକ ଏତେ ବି ନାହିଁ। କ'ଣ ତାର ହେଉଛି? Plus minus b square minus 4 ac by a। ସେଇଭଳି alpha square plus beta square ହେଉଛି b square minus 2 ac by a square. Okay, ତାପରେ alpha square minus beta square ତାର ଫର୍ମୁଲା ଏଇଠି ଦେଇଛି। କ'ଣ ଦେଇଛି ଯେ minus b b square minus 4 ac root over by a square, ବୁଝିହେଉଛି? ତାପରେ ଦେଇଛି alpha cube plus beta cube, ତାର ଫର୍ମୁଲା ଏଇଟା କ'ଣ? Minus b b square minus 3 ac by a cube। ତାପରେ alpha by beta plus beta by alpha, ବୁଝିହେଉଛି ନା ନାହିଁ? ତାର ମୂଲ୍ୟ ହେଉଛି b square minus 2 ac by c a। Okay, ବୁଝିହେଉଛି ନା ନାହିଁ? ଇଏ ହେଉଛି ସବୁ ମୂଲ୍ୟ ଦେଇଛି। ଯଦି ଆଉ ଗୋଟେ ଏଠି ଉଦାହରଣ ଦେଇଛି ଯେ ଦେଖିନେବା, ଉଦାହରଣ 5, ଗୋଟେ ସମୀକରଣ ଦେଇଛି ହେଲା, 2x square minus 6x plus 3 is equal to 0 ସମୀକରଣ ଦେଇଛି। ତେବେ ପ୍ରମାଣ କର alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta by is equal to କ'ଣ 13। ତ ଏଇ ସମୀକରଣରେ ଆମେ ଏ ଦେଇଛି କେତେ? 2। ବି କେତେ ଦେଇଛି? ମାଇନସ୍ 6 is 3, କାରଣ 2x square minus 6x plus 3 ଦେଇଛି। ତେବେ ଆଲଫା ପ୍ଲସ୍ ବିଟା ବାହାର କରିଦେବା। ଆଲଫା ପ୍ଲସ୍ ବିଟା କ'ଣ ହେଲା? Minus b by a, minus 6। ଦେଖ ଟିକେ ଏଠି ଆଉ ଟିକେ ତଳକୁ ନେଇ ଆସିବା ଯେ ଏଠି କେତେ ଦେଇଛି? Minus 6 by minus b by a, minus minus b କେତେ ହେବ? ବି ହେଉଛି ମୂଲ୍ୟ minus 6, minus minus plus, ତାମାନେ ଦୁଇ କାଟିଲେ ଦୁଇ ତିରି ଛଅ, କେତେ ହେଲା? ତିନି। ତାହେଲେ ଆଲଫା ବିଟା ଗୁଣିଲେ କେତେ ହେବ? ସିକ୍ସ ବାଇ ଏ, ତାମାନେ 3 ବାଇ 2। ତାହେଲେ 1 by alpha plus 1 by beta, ତାକୁ ଆମେ ଯଦି ଲସାଗୁ ନେଇଯିବା ଆଲଫା ବିଟା, ତାହେଲେ ବିଟା ବାଇ ଆଲଫା ବା ଆଲଫା ପ୍ଲସ୍ ବିଟା, ତାହେଲେ କେତେ ମୂଲ୍ୟ ଦେଇଛି? Alpha plus beta 3, 3 by 3 by 2, ତାହେଲେ କେତେ? 3 into 2 by 3, ତାହେଲେ କେତେ ମୂଲ୍ୟ ହେଇଯିବ? 2। ସେଇଭଳି alpha by beta plus beta କ'ଣ ଯେ ବିଟା ବାଇ ଆଲଫା, ସେଇଭଳି ଏମିତି ଗୁଣିଦେଲେ ଆମର କ'ଣ ହେବ? ଆଲଫା ବିଟା ଲସାଗୁ ନେଇ ମାନେ ଇଏ କରିଦେଲା ପରେ ବଜ୍ର ଗୁଣ କରିଦେଲେ alpha square plus beta square, ବୁଝିଲା? Alpha square plus beta square minus 2। ଆମେ a square plus b square ମୂଲ୍ୟ କ'ଣ? ଏ ସ୍କୋୟାର ଏ ପ୍ଲସ୍ ବିର whole square minus 2 a b, ବୁଝିହେଉଛି ନା ନାହିଁ? ବାଇ ଆଲଫା ବିଟା। ତ ଉପର ଯେଉଁ ଏ ସ୍କୋୟାର ବି ସ୍କୋୟାର ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus 2 a b, a square b square formula ହେଉଛି a square plus b square formula ହେଉଛି ଏ ପ୍ଲସ୍ ବିର whole square minus 2 a b। ତ ସେମିତି alpha square plus beta square ହେଉଛି ଆଲଫା ପ୍ଲସ୍ ବିଟାର square minus 2 alpha beta by alpha beta। ତ ଏଇ ଯେଉଁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାର କରିଛେ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ବାହାର କରିଛେ, ସବୁ ମୂଲ୍ୟ ପକାଇଦେଲେ ମୂଲ୍ୟ ହେଇଯିବ 4, ବୁଝା? ତାହେଲେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଯେଉଁଟା ଅଛି, ବାମ ପାର୍ଶ୍ୱର ମୂଲ୍ୟ ଦେଖିଲା, ବୁଝିଲା? ତାର ମୂଲ୍ୟ ପକାଇଦେଲେ ଦକ୍ଷିଣ ପାର୍ଶ୍ୱ ମୂଲ୍ୟ ତାର ମୂଲ୍ୟ ପାଇଗଲେ, ତାମାନେ ଆମେ ଉତ୍ତର ପାଇଗଲେ, ବୁଝିଲେ ନା? ତାହେଲେ ଉତ୍ତର କେତେ ହେଲା? 13 ବୋଲି ପାଇଲେ। ତ ଆଶା କରୁଛି ତ ଏଇ ଯେଉଁ ଆଜି ଆମେ ପଢ଼ିଲେ ଯେ କ'ଣ ଯେ alpha plus beta alpha minus beta ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ, ଆଶା କରୁଛି କ'ଣ ଏଠି ଭଲରେ କ୍ଲାସ୍ଟି ବୁଝି ହେଇଥିବ। ତ ରହୁଛି, ଧନ୍ୟବାଦ।